Welcome to Government Job Kida. Friends, latest job notification, daily current affair, higher secondary class ସମ୍ବନ୍ଧରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ତ ଇଏ ଗୋଟେ ଅପଡ଼େଟ୍ ଆସିଛି। ତ କ'ଣ ଦେଖିବା ନା, ୟୁନିଟ୍ 2 ହାଇସ୍କୁଲ ବନ୍ଦ ଷଡ଼ଯନ୍ତ୍ର, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପାଇଁ ଯୋଜନା। ଏପ୍ରିଲ ଶେଷ ସପ୍ତାହରେ ହୋଇଥାନ୍ତା 5T ଲୋକାର୍ପଣ, ଛାତ୍ରଙ୍କୁ ଟିସି ନେବାକୁ ବାଧ୍ୟ କଲେ ଶିକ୍ଷାଧିକାରୀ। ତ କ'ଣ ଦେଖିବା ଅପଡ଼େଟ୍ଟି। ୟୁନିଟ୍ 2 ହାଇସ୍କୁଲ 53 ବର୍ଷର ସ୍କୁଲକୁ 53 ଘଣ୍ଟାରେ ବନ୍ଦ କରିଦିଆଗଲା। ଏଠି ମଧ୍ୟ କ'ଣ ନା 5Tର ଲୋକାର୍ପଣ ହେବାକୁ ଯାଉଥିଲା, ଯେଉଁ 45 ଲକ୍ଷ ଟଙ୍କା ମଧ୍ୟ ପ୍ରଦାନ କରାଗଲା। ପ୍ରଥମେ ମୋ ସ୍କୁଲ ପାଣ୍ଠିରୁ 24 ଲକ୍ଷ ପ୍ରଦାନ କରାଯାଇଛି, ବାକି ଅର୍ଥ ମୋ ସ୍କୁଲ ପାଣ୍ଠିରେ ରହିଛି। ପ୍ରାୟ 95% କାମ ସରିଯାଇଛି, ଅର୍ଥାତ୍ ସମସ୍ତ ପ୍ରକାର କାମ ସରିଯାଇଛି। ଏପ୍ରିଲ ଶେଷ ସପ୍ତାହରେ ଏହାର ଲୋକାର୍ପଣ ହୋଇଥାନ୍ତା, କିନ୍ତୁ ଏଠି 35 ଜଣ ଛାତ୍ର ପଢ଼ୁଛନ୍ତି ଦର୍ଶାଇକି ବନ୍ଦ କରିଦିଆଯାଇଛି। ଏବଂ ଯେଉଁ ଛାତ୍ରଛାତ୍ରୀମାନେ 25 ଜଣ ଛାତ୍ରଛାତ୍ରୀ ପୂର୍ବ ବର୍ଷର ପିଲାଙ୍କୁ ମଧ୍ୟ ଟିସି ନେଇକି ଯିବାକୁ ବାଧ୍ୟ କରାଯାଇଛି। ତେଣୁ ଇଏ ଗୋଟେ ଅପଡ଼େଟ୍ ଥିଲା, ଇଏ ଗୋଟେ ମେ ବି ଗୋଟେ ଷଡ଼ଯନ୍ତ୍ର ହେଇପାରେ। ତ ଇଏ ଗୋଟେ ଲେଟର୍ ଆସିଛି Odisha School Education Programme Authority Shiksha Soudha unit ଭିରୁ। ତ ଇଏ ଦେଖିପାରୁଥିବେ, Anupam Saha, State Project Director, to all DO cum DPC, introduction of holiday homework programme, ଅବସରକାଳୀନ ଯେଉଁ ଗୃହ କାର୍ଯ୍ୟ, ୟା ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ବନେଇଥିଲି। ତ ତାପରେ ଲେଟର୍ଟି ଆସିଛି କ୍ଲାସ୍ 1ରୁ ଏକ୍ସ ପର୍ଯ୍ୟନ୍ତ, ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସମର ଭ୍ୟାକେସନରେ ତାଙ୍କ ପାଇଁ ହଲିଡେ ହୋମୱାର୍କ କରିବା ପାଇଁ ଯେଉଁ ଇଣ୍ଟ୍ରୋଡକ୍ସନ୍ ହେଇଛି। ତା ସହିତ ଗୋଟେ ହେଲ୍ପ ଡେସ୍କ ମଧ୍ୟ ଗୋଟେ ଡିଷ୍ଟ୍ରିକ୍ଟ, ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ହେଲ୍ପ ଡେସ୍କଟେ ପ୍ରତିଷ୍ଠା କରିବା ପାଇଁ କୁହାଯାଇଛି। ତ ଦେଖିବା କ'ଣ ରହିଛି। ତ ସେଇ ସେମ୍ ଜିନିଷ ରହିଛି। ତ ସବୁ ପିଲାଙ୍କୁ ହୋମ୍ ଆସାଇନମେଣ୍ଟ କେବେ ନା 30 ଏପ୍ରିଲ ସୁଦ୍ଧା ବାଣ୍ଟା ଯିବ, ଦେଇ ଦିଆଯିବ। ତ 30 ଏପ୍ରିଲ ସୁଦ୍ଧା ସମସ୍ତ ପିଲାଙ୍କୁ ବାଣ୍ଟି ଦିଆଯିବ। ତ ଇଏ ଥିଲା ପୁରୁଣା ଲେଟର ଅନୁଯାୟୀ, କିନ୍ତୁ ବହୁତ ଆଗରୁ ବଣ୍ଟା ସରି ଯାଇଛି। ତ ଏଇଠି ରହିଲା ମୁଖ୍ୟ ଜିନିଷଟି। ତ କ'ଣ ରହୁଛି ଦେଖିବା। ତ 1ରୁ V triple ପାଇଁ I ପର୍ଯ୍ୟନ୍ତ ଇଏ ଆସାଇନମେଣ୍ଟ ସିଟ୍ କିଏ ପ୍ରିପେୟାର କରିବ ନା DE, Directorate of Elementary Education. IX ଆଉ ଏକ୍ସ ପାଇଁ କ'ଣ ନା DSE, Directorate of Secondary and Education. ତ ଇଏ ପ୍ରସ୍ତୁତ କରିବ ଯେଉଁ ଆସାଇନମେଣ୍ଟ ସିଟ୍ ବା ପିଲାମାନଙ୍କର ପରୀକ୍ଷା ଯେଉଁ ହେବ। ଅର୍ଥାତ୍ ପ୍ରତି ଡିଷ୍ଟ୍ରିକ୍ଟ ପଏଣ୍ଟରେ କ'ଣ ନା ଗୋଟେ ଗୋଟେ ହେଲ୍ପ ଡେସ୍କ ପଏଣ୍ଟ ତିଆରି କରାଯିବ। ତ ତାଙ୍କୁ ହୋମୱାର୍କ ପିଲାମାନଙ୍କୁ ଦିଆଯିବ ଏବଂ ସ୍କୁଲ ଖୋଲିଲା ପରେ ତାକୁ ଇଭାଲୁଏଟେଡ୍ କରିବେ କିଏ ନା ଟିଚର ମାନେ କରିବେ। ତ ହେଡ଼ମାଷ୍ଟର ମାନେ ମଧ୍ୟ କ'ଣ ତାକୁ ତଦାରଖ କରିବେ। ତା ସହିତ ଦୁଇଟା ହେଲ୍ପଲାଇନ୍ ସେଲ୍ ମଧ୍ୟ ପ୍ରତି ତିଆରି କରାଯିବ। ହେଲ୍ପ ଡେସ୍କରେ ଦୁଇଟା ହେଲ୍ପଲାଇନ୍ ନମ୍ବର କ'ଣ ତିଆରି କରାଯିବ। ତା ସହିତ DO DPC ଅଫିସରେ ସେଇ ଏସି ମଧ୍ୟ କିଣାଯାଇପାରିବ। ସେ ହେଲ୍ପ ଡେସ୍କ ପଏଣ୍ଟ ପାଇଁ ଯଦି ଦରକାର ପଡ଼େ ଏସି ମଧ୍ୟ କିଣାଯାଇପାରିବ। ଇଏ ଗୋଟେ ଥିଲା ଅପଡ଼େଟ୍। ତ ଦେଖିପାରୁଥିବେ ଏଇଭଳି ଫର୍ମାଟଟିରେ ଯେମିତି ଆପଣ ଦେଖିପାରୁଥିବେ date, name of the district, name of the school contacted, number of the teacher in the school, number of student contacted by the school teacher, ଏଇଭଳି ଫର୍ମାଟଟିରେ ଆପଣଙ୍କୁ ଡେସ୍କ ଆପଣଙ୍କୁ କ'ଣ ନା ସବମିଟ୍ କରିବାକୁ ପଡ଼ିବ। ତ ସେଇ ୟୁନିଟ୍ 2 ପରେ ଏମିତି ବହୁତ ଗୁଡ଼ାଏ ବିଦ୍ୟାଳୟ ଯେଉଁଠି ବର୍ତ୍ତମାନ କମ୍ ପିଲା ଅଛନ୍ତି, ସେ ବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରିବାକୁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଯେମିତିକି ମାତ୍ର ଲୋକସେବା ଭବନରୁ 200 ମିଟର ଦୂରରେ ୟୁନିଟ୍ 2 ହାଇସ୍କୁଲଟି ଥିଲା। ଯଦି ସେଠି ଏଇଭଳି ଚଞ୍ଚକତା ସୃଷ୍ଟି ହେଇଛି, ତାହେଲେ ରାଜ୍ୟର ସବୁ ଯେଉଁଠି ବିଦ୍ୟାଳୟରେ କମ୍ ପିଲା ଅଛନ୍ତି ସବୁଠି ତାକୁ ତଦାରଖ କରାଯିବ। ତା ପାଖାପାଖି କ'ଣ ନା ଗତ ଥର 4789 ବିଦ୍ୟାଳୟ ନିୟମ ଅନୁଯାୟୀ ନିକଟସ୍ଥ ବିଦ୍ୟାଳୟ ସହ ମିଶ୍ରଣ ହେଇଥିଲା। ସେଥିରୁ କିଛି ବନ୍ଦ ହେଇଥିଲା, ପୁଣି ଆଉଥରେ କିଛି ଖୋଲିଥିଲା। କିନ୍ତୁ ପ୍ରାୟ 30ରୁ ଅଧିକ ବିଦ୍ୟାଳୟ କ'ଣ ନା ବିଗତ ଦିନରେ ବନ୍ଦ କରାଯାଇଛି। ଆଉ କେତେ ନା ଆଉ 194ଟି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଉପସ୍ଥାନକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବ, ପ୍ରକୃତରେ ପିଲା ଆସୁଛନ୍ତି କି ନାହିଁ। ତେଣୁ ଇଏ ଗୋଟେ ଯେଉଁ ଚଞ୍ଚକତା ସୃଷ୍ଟି ହେଇଥିଲା ୟୁନିଟ୍ 2ରେ, ମାତ୍ର 35ଟି ପିଲାକୁ ନେଇକି ଯେଉଁ 5ଟି କ୍ଲାସ୍ର ପିଲାମାନେ ପଢ଼ୁଥିଲେ, ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଯେଉଁ 35 ଜଣ ମାତ୍ର ପଢ଼ୁଥିଲେ, ତାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, ତାକୁ ବର୍ତ୍ତମାନ ଅନ୍ୟ ସ୍କୁଲ ଗୁଡ଼ିକୁ ମଧ୍ୟ ଚେକ୍ କରାଯିବ। ତ ଇଏ ଗୋଟେ ଥିଲା ମଧ୍ୟ ବଡ଼। ଏଇଭଳି ଅପଡେଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you.